ଏମଏସଟି ବା ମାସିକ ଟିକେଟଧାରୀ ବନ୍ଧୁମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା। ସେଦିନ ଥିଲା ଶୁକ୍ରବାର, ଆଉ ଆଜି ବି ଶୁକ୍ରବାର। ବାହାନଗା ଟ୍ରେନ୍ ଟ୍ରାଜେଡିର ଦୁଃଖ ଆଜି ବି ମନରୁ ଲିଭିନଥିବା ବେଳେ ପ୍ରତ୍ୟେକ ଦିନ ଟ୍ରେନ୍ରେ ମାସିକ ଟିକେଟଧାରୀ ଭଦ୍ରକରୁ ବାଲେଶ୍ୱରକୁ ଯାଉଥିବା ଏମଏସଟି ବନ୍ଧୁମାନଙ୍କ ତରଫରୁ ମୃତ ଏମଏସଟି ଯାତ୍ରୀଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଚରମ୍ପାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଯାଇଛି। ଏହି ଶୋଭାଯାତ୍ରା ଚରମ୍ପା ଗଳାପୋଲ ନିକଟରୁ ବାହାରି ଭଦ୍ରକ ରେଳ ଷ୍ଟେସନ ଅଭିମୁଖେ ଆସି ଷ୍ଟେସନ ପରିସରରେ ମୃତ ଯାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ସେଦିନ ସେହି କରମଣ୍ଡଳ ଟ୍ରେନ୍ରେ ଥିବା ଯାତ୍ରୀ ମଧ୍ୟ ଭୟଙ୍କର ଦୁର୍ଘଟଣାର ବିଷୟରେ ପ୍ରତିକ୍ରିୟା ଦେବାବେଳେ ଆଖିରୁ ଲୁହ ଆସିଯାଇଥିଲା।
ମୋ ନାଁ ନିରଞ୍ଜନ ଖୁଣ୍ଟିଆ। ଇଏ ଆମର ଯେଉଁ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସହାୟତା ଭଗବାନ ସାହା ହୁଅନ୍ତୁ, ସେଇ ଉପଲକ୍ଷେ ଆମର ଭାଇମାନଙ୍କ ତରଫରୁ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା, ଶୋକ ସଭା ଅନୁଷ୍ଠିତ ହେଇଛି। ମୁଁ ସେଦିନ ଟ୍ରେନରେ ଥିଲି। ସେଦିନ ସେଇ ଶୁକ୍ରବାର, ଆଜି ବି ସେଇ ଶୁକ୍ରବାର, ଆଜି ବି ସେଇ ଟାଇମ୍ ବୋଧେ, ମୁଁ ଭାବୁଛି ସେଇ 6ଟା 55 ବୋଧେ। ସେଇ ଟାଇମ୍ରେ ଆମେ ବାହାନଗା ପାଖାପାଖିରେ ହଠାତ୍ ଏଇଭଳିଆ ଗୋଟେ ସାଉଣ୍ଡ ହେଇକି ଟ୍ରେନଟା ଆକ୍ସିଡେଣ୍ଟ ହେଇଥିଲା। ସେତେବେଳେ ତ ମୋ ସେନ୍ସ ନଥିଲା। ଯାଉ ତାପରେ ସେନ୍ସ ଆସିଲା ବେଳକୁ ଆମର ଭାଇମାନେ ବହୁତ, କାହାର ହାତ ଖଣ୍ଡିଆ ହେଇଥିଲା, କାହାର ଗୋଡ଼ ଖଣ୍ଡିଆ ହେଇଥିଲା। କିନ୍ତୁ ଆମର ଯେଉଁ ଇଏ ଯେଉଁମାନେ ଈଶ୍ୱର ପ୍ରାପ୍ତି ହେଇଛନ୍ତି, ସେମାନଙ୍କର ତ ମୁଁ ରାତି 4ଟା ପରେ ଜାଣିଲି ଯେ ବବି ନନା, ମିଲନ ଭାଇ, ଏମାନେ ସବୁ, ମନୋଜ ଭାଇ, ସେମାନେ ଫୋନ୍ କରୁଥାନ୍ତି ଯେ ଭାଇ, ଏଇଭଳିଆ ଏଇଭଳିଆ ହେଇଛି, ସେମାନଙ୍କୁ ପାଉନୁ ଆମେ ରାତି 4ଟା ପର୍ଯ୍ୟନ୍ତ। ଆଜି ବି ସେଇଭଳିଆ କଷ୍ଟ ଲାଗୁଛି, ସିଏ ବି ଲାଗୁଛି ବି, ଆଜି ବି ସେଇଭଳିଆ ରାତିଟା ବି ଶୋଇ ହେବନି ବି। ଭାଇମାନେ ଯାଇଛନ୍ତି ଯେ, ଆଉ ତାଙ୍କୁ ମୁଁ ଏତିକି କହିବି ଯେ ଭଗବାନ ତାଙ୍କ ପରିବାର ପାଖରେ ସହାୟ ହୁଅନ୍ତୁ, ସେମାନେ ବହୁତ କଷ୍ଟରେ ଥିବେ।
ତେବେ ମୃତ୍ୟୁବରଣ କରିଥିବା ସମସ୍ତ ଯାତ୍ରୀ ତଥା ମାସିକ ଟିକେଟଧାରୀ ଯାତ୍ରୀଙ୍କର ଅମର ଆତ୍ମାର ସଦ୍ଗତି ତଥା ତାଙ୍କ ପରିବାରକୁ ସରକାର ସହାୟ ହୁଅନ୍ତୁ ବୋଲି ଅନୁରୋଧ କରିଛନ୍ତି ଏମଏସଟି ଯାତ୍ରୀ।
ନାଁ ହେଲା ହେମନ୍ତ କୁମାର ମିଶ୍ର, ନିକ୍ ନେମ୍ ବବି। କ୍ୟାଣ୍ଡଲ ଶୋଭାଯାତ୍ରା ଉଦ୍ଦେଶ୍ୟ ହେଲା, ମୋର ବନ୍ଧୁମାନେ ଡେଲି ଆମେ ସମସ୍ତେ ମିଶି ବାଲେଶ୍ୱର ଯିବା ଆସିବା କରୁ। ଏମଏସଟି ଆମେ ଟ୍ରେନରେ ଯିବା ଆସିବା କରୁ ଏବଂ ସେମାନେ ବି ସେଇଦିନ ଯାଇଛନ୍ତି। ଯେହେତୁ ମର୍ଣ୍ଣିଂ ଅଫିସ୍ ଥିଲା, ଆମେମାନଙ୍କର ବହୁତ ଲୋକଙ୍କର ମର୍ଣ୍ଣିଂ ଅଫିସ୍ ଥିଲା, ସମସ୍ତେ ପଳେଇ ଆସିଥିଲେ। ସେମାନଙ୍କର ମର୍ଣ୍ଣିଂ ଅଫିସ୍ ନଥିଲା, ସେମାନେ ଥିଲେ। ହେଲା ପରେ ସେମାନେ କରମଣ୍ଡଳରେ ଆସୁଥିଲେ। ଆସୁଥିବା ସମୟରେ ସେମାନଙ୍କର ଦୁର୍ଘଟଣା ଘଟିଲା। କହିବା କଥା ନାହିଁ, ଆମର ସେମାନଙ୍କର ପରିବାର ବର୍ଗକୁ ଏତେ ଆମେ ଦୁଃଖିତ। ଆମର ସମସ୍ତେ ଏମଏସଟି ଭାଇମାନେ ବହୁତ ଅନୁଭବ, ଯେହେତୁ ସେଇ ଗାଡ଼ିରେ ମୋ ସାଙ୍ଗରେ ଏଇ ଖୁଣ୍ଟିଆ ବାବୁ ବି ଥିଲେ, ଟ୍ରେନ୍ ଭିତରେ ଏଇ ଖୁଣ୍ଟିଆ ବାବୁ ବି ଥିଲେ। ଆମେ ଯେତେବେଳେ ଉଦ୍ଧାର ପାଇଁ ମୁଁ ଯାଇଥିଲି ସେଠି, ମୁଁ ଆଉ ମନୋଜ ବାବୁ ଯାଇଥିଲୁ। ଯେତେବେଳେ ଉଦ୍ଧାର କରି ସେତେବେଳେ ଦେଖିବାର ନଥିଲା। ସେତେବେଳେ ଆମର ଆଶିଷ ବାବୁ, ବହୁତ ଲୋକ ଏଇଭଳିଆ ହେଇକି ଆମର 14 ଜଣ ଏମଏସଟି ଥିଲେ। 14 ଜଣ ଭିତରକୁ ସାତ ଆମର ଛଅ ଜଣ ଚାଲିଗଲେ। ଆମ ସେଇ ବଗିରେ, ହ୍ୟାଣ୍ଡିକ୍ୟାପ୍ଟ ବଗିରେ ଏମାନେ ସବୁ ଥିଲେ, ହ୍ୟାଣ୍ଡିକ୍ୟାପ୍ଟ ବଗିରେ ଥିଲେ ଏମାନେ। ତ ଶୋକ ପ୍ରାର୍ଥନା କଲୁ, ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ। ତାଙ୍କର ଆତ୍ମାକୁ ସଦ୍ଗତି ନାଗି ଭଗବାନଙ୍କ କତିରେ ପ୍ରାର୍ଥନା କଲୁ। ତାଙ୍କ ସପରିବାରକୁ ଭଗବାନ ସହାୟତା କରନ୍ତୁ ଏବଂ ମନୋବଳକୁ ଦୃଢ଼ ରଖନ୍ତୁ। ସେଥିପାଇଁ ମୁଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ମାନେ ଶକ୍ତି ଦିଅନ୍ତୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।